ଆମେ ଆପଣମାନଙ୍କଠୁ ଖବର ପାଇଲା ପରେ ଆସିଛୁ ବୁଝିବା ପାଇଁ। ଆମେ ପ୍ରଥମେ କଥାବାର୍ତ୍ତା ହେଇସାରୁ ପିଲାମାନଙ୍କ ସହିତ ଏବଂ କର୍ତ୍ତୃପକ୍ଷଙ୍କ ସହିତ।
କଣ କମ୍ପ୍ଲେନ୍ ଆକ୍ଚୁଆଲି ସାର୍ ସ୍ପେସିଫିକାଲି?
ଏପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ କିଛି ନାହିଁ, ଏବେ ବୁଝିସାରୁ ଆପଣଙ୍କୁ ସବୁ ଯାହା ପ୍ରତିକ୍ରିୟା ଦେବୁ।
ସାର୍, ଗୋଟେ ଆଲୋଚନା ଚାଲିଛି ସାର୍, ଆଲୋଚନା କଣ ଆପଣ କିଛି ହିଣ୍ଟସ୍ ପାଇଛନ୍ତି?
ଏପର୍ଯ୍ୟନ୍ତ ଆଜ୍ଞା ନାଇଁ, ମୁଁ କିଛି ପାଇନାହିଁ। ମୁଁ ଏବେ ଆସି ପହଞ୍ଚିଲି।
ସାର୍, ଘଟଣା ବିଷୟରେ ଆପଣ ଶୁଣିଥିବେ ଅଳ୍ପ ବହୁତ।
ନିର୍ଦ୍ଦେଶ କ୍ରମେ ମୁଁ ପହଞ୍ଚିଛି। ମୁଁ ଯାଇକି କର୍ତ୍ତୃପକ୍ଷଙ୍କ ସହିତ ଏବଂ ପିଲାମାନଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ମୁଁ କହିବି।
ସ୍ପେସିଫିକାଲି କଣ କମ୍ପ୍ଲେନ୍ ହେଇଥିଲା ଯୋଉଥିପାଇଁ କି ଆପଣଙ୍କୁ ଆସିବାକୁ ପଡିଲା?
ମୁଁ ବୁଝିଲେ କହିବି, ମୁଁ ଆପଣମାନଙ୍କୁ ପ୍ରତିକ୍ରିୟା ଦେବି ଜାଣିଲା ପରେ। ମୁଁ ଯେହେତୁ ଏପର୍ଯ୍ୟନ୍ତ କିଛି
ଆଜ୍ଞା ସାର୍, କୋଉ ଟିମ୍, ଆମେ କଣ କହିପାରିବା, କୋଉ ଟିମ୍ ପକ୍ଷରୁ, ସରକାରଙ୍କ ପକ୍ଷରୁ କିଏ ଆସିଛନ୍ତି?
ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିୟମ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଯେଉଁ
ସାର୍, ଯୋଉ ବିଭାଗୀୟ ସ୍ତରରେ ହଉଛି ନା ଇଣ୍ଟରନାଲ କମିଟିଙ୍କ ଉପରେ ଚର୍ଚ୍ଚା ହଉଛି ନା କିଏ
ଆମେ କଣ ବୋଲି ଆପଣଙ୍କୁ ମେନସନ
ନାଇଁ, ଇଣ୍ଟରନାଲ କମିଟି କଲେଜର ଥାଏ।
ଅଛନ୍ତି?
ଆମେ ବିଭାଗ ତରଫରୁ ଆସିଛୁ। ଆମେ 3 ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ। ନାଇଁ, ଆମର ସଂସ୍କୃତି ବିଭାଗ ତରଫରୁ, ଏଇଟା ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି। ତେଣୁ ଆମେ ଆଲୋଚନା କଲା ପରେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଦେବୁ, କ'ଣ ହେଇଛି ଜାଣିଲା ପରେ।
ଖବରଟି କେମିତି ଜାଣିବାକୁ?
ଆପଣମାନଙ୍କ ଜରିଆରେ ଜାଣିଲୁ ଆପଣ।
ମୁଁ ଶୁଣିଛି କେବଳ ପିଲାଙ୍କଠୁ ଶୁଣିଲି, ସେ ଏଭିଡେନ୍ସଟା ଶୁଣିଲି, ରେକର୍ଡ଼ିଂ ସେତିକି।
ଆପଣଙ୍କୁ କଣ ଲାଗିଲା ଏଭଳି ସାର୍ ଜଣେ ଏମିତି, ସାର୍ ଏମିତି ଜଣେ କରିପାରିବେ ବୋଲି ଆପଣଙ୍କୁ ଲାଗିଲା?
ଲାଗିଲା କ'ଣ? ହଁ, କାହିଁକି ଲାଗିବନି?
ସାର୍ଙ୍କର
ସେଇଟା ଅଭଦ୍ର ଗୁଡ଼ା, ମୁଁ କ'ଣ କହିବି? ମୁଁ ଷ୍ଟୁଡେଣ୍ଟଟା, ସେଗୁଡ଼ା ଅଭଦ୍ର ଭାଷା ଗୁଡ଼ା।
ଜଣେ ସାର୍ଙ୍କର ଗୋଟେ ଛାତ୍ରୀ,
ତାଙ୍କ ମାଆକୁ ବି କହୁଛନ୍ତି, ଏଗୁଡ଼ା ଭଲ କଥା ନୁହଁ।
ହଁ,
ଆମେ ଷ୍ଟୁଡେଣ୍ଟ ମାନେ ଗୋଟେ ଅର୍ଗାନାଇଜେସନ୍ ଶିକ୍ଷା ଅନୁଷ୍ଠାନରେ ଏଗୁଡ଼ା ଭୁଲ କଥା, ତେଣୁ ଆମେ ବିରୋଧ କଲୁ ବାରମ୍ବାର।
ନୀଳାମ୍ବର, ସ୍ପେସିଫିକାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେ ଯୋଉ ଭିଡିଓଟି ଆପଣ ଅଡିଓଟି ଶୁଣିଲେ, ସେଥିରେ ଗୋଟିଏ ଦୁଇଟି ଲାଇନ୍ କୁହନ୍ତୁ ଯୋଉଟା କି ଆପଣ କହିପାରିବେ ବୋଲି ଭାବୁଛନ୍ତି ଗଣମାଧ୍ୟମରେ।
ଆଗରୁ ବି ତୋ ଛାତି ସୁନ୍ଦର, ଆଉ ତାପରେ ତ ଭାରି ଅବାଗିଆ ୱାର୍ଡ଼, କ'ଣ କହିବି ଆଉ?
ଏଭଳିଆ କଥା ହଉଥିଲେ
ଏଭଳିଆ କଥା ବି କହିଥିଲେ ତାଙ୍କ ମାଆଙ୍କ ନା, ତୋ ମାଆ ଆସିଥିଲେ ଭଲ ଲାଗୁଥିଲା, ଫିଗର୍ ବଢ଼ିଆ, ଏମିତିଆ କଥା। ତା ଆଉ ଆଗକୁ ଅଛି, ମାନେ ଯଦି ହୁଏତ ପର୍ସନାଲ୍ ଆପଣ ପଚାରିବେ, ମୁଁ ଆପଣଙ୍କୁ କହିଦେବି।
ଏଇଟା ପ୍ରମାଣ କୋଉଥିରେ ଅଛି?
ହଁ,
ଏ ପ୍ରମାଣଟା କୋଉଥିରେ ଅଛନ୍ତି? ଏଇ ଯୋଉ କହିଥିବା ମୋବାଇଲ ଭଏସ ରେକର୍ଡିଂ, ଅର୍ଥାତ୍ ଭାଇରାଲ ରେକର୍ଡିଂକୁ ନେଇକି ବର୍ତ୍ତମାନ କ୍ୟାମ୍ପସରେ ହଲଚଲ।
ରେକର୍ଡ଼ିଂ ଅଛି, ପିଲାଙ୍କ ପାଖରେ ଅଛି ରେକର୍ଡ଼ିଂ, ଭାଇରାଲ ବୁଲୁଛି, ଭଏସ୍ ରେକର୍ଡ଼ିଂ ଅଛି। ଭାଇରାଲ ରେକର୍ଡ଼ିଂ ନୁହଁ, କଥାଟା ହେଉଛି ତାଙ୍କ ଯିଏ
ହଁ,
ଅଡିଓଟା ଭାଇରାଲ,
ଏସବୁ ହେଇ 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 ହେଉଥିଲା, କିନ୍ତୁ ଏଭିଡେନ୍ସ ଆମେ କଲେକ୍ଟ କରିପାରୁନଥିଲେ ପିଲାମାନେ, କିନ୍ତୁ ବାରମ୍ବାର ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଥିଲେ, ଏଇଭଳିଆ ଚାଲିଥିଲା। କିନ୍ତୁ ପିଲା ଯେହେତୁ ମେଣ୍ଟାଲ ଫିଜିକାଲି ଦୁଇଟା ଯାକ।
ମେଣ୍ଟାଲ ହାରାସମେଣ୍ଟ ନା
ସେ ଅଧ୍ୟାପକ କେତେ ଦିନର ଅଧ୍ୟାପକ?
ଫିଜିକାଲ ହାରାସମେଣ୍ଟ?
ଆଗରୁ ବି ଏଭଳିଆ ଅଭିଯୋଗ ହେଇଛି, ଆପଣମାନେ ଜାଣିଥିବେ, ମୁଁ ବହୁତ ଥର ବାଇଟ୍ ଦେଇଛି, ଅପା ଜାଣିଛନ୍ତି ଆମର।
ସେ କେତେ ଦିନର ଅଧ୍ୟାପକ? ସେ
ସିଏ ଏଇ ବର୍ଷର ଗେଷ୍ଟ ଫାକଲ୍ଟି, ଆଉ ଏଇଟା 2000, ହଁ, ଗେଷ୍ଟ ଫାକଲ୍ଟି।
ଗେଷ୍ଟ ଫ୍ୟାକଲ୍ଟି। ବୟସ ତାଙ୍କର କେତେ ପାଖାପାଖି ହବ?
ବୟସ ଯେଉଁ ଝିଅମାନଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି, ସେ ଝିଅ ଗୁଡ଼ାକର ବୟସ ତାଙ୍କ ଝିଅଙ୍କ ବୟସଠୁ ସାନ ସେମାନେ, ମାନେ ତାଙ୍କ ଝିଅ ବି ତାଙ୍କ ସେ ଛୁଆମାନଙ୍କଠୁ ବଡ଼।
ଆଚ୍ଛା, ଆପଣ କେବେ ତାଙ୍କ ସାମ୍ନାରେ ଯାଇ ପଚାରି ନାହାନ୍ତି, ସାର୍ ଆପଣଙ୍କ ବୟସ ଅନୁସାରେ ଆପଣ ଏଭଳି ଜଣେ ଶିକ୍ଷକ ହିସାବରେ କେବେ ପଚାରି ନାହାନ୍ତି କେବେ?
ଖରାପ ଲାଗୁନି? କପି କିଏ ଗୋଟେ ଫୋନ୍ କଲା? ପୋଲିସ ପାଖରେ ବୋଧେ ଏଇ ଥାନାରୁ ବୋଧେ 5ଟା କି 6ଟା ଏଫଆଇଆର୍ ଥିବ, ମୁଁ ଅନୁମାନ କରୁଛି। ଆକ୍ସନ୍ ପୋଲିସ କ'ଣ ଆକ୍ସନ୍ ନେବ? ଯାହାର ଦଣ୍ଡ ଦେବ କୋର୍ଟ ଦେବ ନା, ପୋଲିସ କ'ଣ କରିବ?
ହଁ, ଆମେ ନା, ମୁଁ ଜାଣିନି।
ସାର୍, ଆପଣ ଜାଣିଛନ୍ତି ଆପଣ ରିହର୍ସାଲ ପାଇଁ ଆସୁଛନ୍ତି, ଏଇଠି ଏଭଳିଆ ଗୋଟେ ଜିନିଷ ଘଟୁଛି।
ଆସିଲା ପରେ ଏମିତି କ'ଣ ଏମିତି?
ସାର୍, କେତେ ନିନ୍ଦନୀୟ ଏ କଥା?
ଆରେ, ମୁଁ ଜାଣିନି ଜିନିଷ ନିନ୍ଦନୀୟ କ'ଣ?
ନା ନା ସାର୍, କେତେ ନିନ୍ଦନୀୟ?
ମୁଁ କ'ଣ ଘଟଣା ଜାଣି?
ନା ନା ସାର୍, କେତେ ନିନ୍ଦନୀୟ? ଆପଣ ଆସୁଛନ୍ତି ଗୋଟେ କଲେଜକୁ ରିହର୍ସାଲ କରିବାକୁ, ଏଭଳିଆ ଗୋଟେ ଇନଷ୍ଟିଚ୍ୟୁଟରେ ଗୋଟେ ଶିକ୍ଷକଟେ କମ୍ପ୍ରମାଇଜ ପାଇଁ ମାଗୁଛନ୍ତି ଯେ ଯଦି ମୁଁ ଆପଣଙ୍କୁ ଭଲ ଜାଗାରେ ଚାକିରି କରେଇଦେବି।
ଆରେ ଆମେ ଆରେ ଶୁଣ, ଆମେ ସତ ଶୁଣ, ସତ ଘଟଣା ଜାଣିଲେ ସିନା ଆମେ ଜାଣିବୁ।
ଆଜ୍ଞା, ଯେ ଯଦି ସାର୍ ସତ ହେଇଥିବ କେମିତି କ'ଣ ଦେଖିବେ?
ଆମେ ଜାଣିନୁ। ସେଟା ତ ଆଇନ ଅନୁଯାୟୀ ଯାହା ଦଣ୍ଡ ପାଇବା କଥା ପାଇବ।
ଆଚ୍ଛା ସାର୍, କେତେ ଦୂର ସାର୍ ଏଠି ପିଲାମାନେ ଆସୁଛନ୍ତି?
ଆଉ।
ଏବେ ଯା, ଏବେ ଯା, ଏବେ ଯା, ଏବେ ଯା।
ଭାଇ, ରୁହ ରୁହ, ଭିଜୁଆଲଟା ନେବାକୁ ଦିଅ। ଖୋଲୁନ, କଣ ହବ? କାହିଁ ବନ୍ଦ କରି ରଖିଛ?
ଆରେ ଆଙ୍କୁ ଲଗେଇଲ ଭାଇ, କଣ ସେକ୍ସୁଆଲ ହାରାସମେଣ୍ଟ କାହିଁ କରୁଥିଲ?
କାହିଁ ବନ୍ଦ କରି
କାହିଁ କରୁଥିଲ ସେକ୍ସୁଆଲ ହାରାସମେଣ୍ଟ? କାହିଁ କରୁଥିଲ ସେକ୍ସୁଆଲ ହାରାସମେଣ୍ଟ? କାହିଁ କରୁଥିଲ?
2 ଘଣ୍ଟା 3 ଘଣ୍ଟା ହେଲା ଆପଣ ବନ୍ଦ କରି ଏଇଟା କଣ ଆପଣ ପୈତୃକ ସମ୍ପତ୍ତି?
ଆରେ କାହିଁ ବନ୍ଦ କରୁଛ? କଲେଜ ଭିତରେ ସେକ୍ସୁଆଲ ହାରାସମେଣ୍ଟ ଚାଲିଥିଲା, କାହିଁକି ତମେ ବନ୍ଦ କରୁଛ?
କାହିଁକି ଆପଣ ଆଲାଉ କରିବେନି?
କାହିଁକି ନେବେ ସେମାନେ?
ଏଇଟା କଣ ପୈତୃକ ସମ୍ପତ୍ତି ଆପଣଙ୍କର?
ଏ ପେଲନି ଭାଇ, ମରିଯିବି ମୁଁ। ଏ ଟିଚରମାନଙ୍କ ନାଁରେ ସାର୍ କଣ ବୁଝନ୍ତୁ ସାର୍, କଣ କହିବେ
ସାର୍, ଆପଣ ଘଟଣା ବାବଦରେ କିଛି ଅବଗତ ଅଛନ୍ତି ସାର୍? କଣ ଘଟଣା ହେଇଥିଲା, କାହିଁକି ଏ ଅଭିଯୋଗ?
ଜଣ ଅଫ କର, ଜଣ ଡେଲି। ସାର୍, ଅବିକା ଆପଣ କୁହନ୍ତୁ ସାର୍, ଆପଣଙ୍କର ରହରେ ଭାଇ।
ବିଲ୍ ଅଫ୍ କର।
ହଁ ସାର୍, କଣ
ସାର୍,
ସାର୍, କଣ ଆଲୋଚନା ହଉଛି?
ଆରେ ଭାଇ ରୁହ, ଆରେ ଛାଡ, ଅଭିଯୋଗଟା ସତ ନା
ସାର୍, କଣ ଆଲୋଚନା ହଉଛି?
ଜାଣିଲେ ଏମିତି କଣ ହଉଛି?
ମିଛ? ଆରେ ଭାଇ, ଏମିତି କଣ ହଉଛି?
କଣ ସମାଧାନ କଣ ହବ?
ଆରେ କଣ କରୁଛ ଡେଲି? ଏଠି ପୋଲିସ ବସିଛନ୍ତି, ପ୍ରିନ୍ସିପାଲ ବସିଛନ୍ତି।
କଣ ଆଲୋଚନା ହଉଛି ସାର୍?
କଣ ହଉଛି ଆପଣ ଯାଉନାହାନ୍ତି ସେଠିକି ଦେଖିବେ।
ଆପଣ କଣ ଛାଡୁନାହାନ୍ତି, ତାଲା ପକେଇ ରଖିଛନ୍ତି?
ସେ ଆସିଲେ ଆପଣ ନେବେନି।
ସାର୍, ଖାଲି ଏତିକି କଥା କୁହନ୍ତୁ, ବର୍ତ୍ତମାନ
ଆଲୋଚନା କଣ ଚାଲିଛି ଛାତ୍ରଛାତ୍ରୀ? ସାର୍, ଆପଣଙ୍କର ବିଭାଗ ଅଲଗା କି?
ଆପଣ ବା ଭିତରେ ଥିଲେ ସାର୍। ସାର୍ ଟିକେ ରହିଯାଉନାହାନ୍ତି କଣ?
କଲେଜରେ ଯେଉଁ ପିଲାମାନଙ୍କୁ ସେ ମିସବିହେଭ୍ କରିଛନ୍ତି, ସେମାନଙ୍କୁ ସେ କ୍ଷମା ମାଗନ୍ତୁ।
ସତରେ କଣ ଆପଣଙ୍କ କମ୍ପ୍ଲେନରେ ସତ୍ୟତା ଅଛି କିଛି?
ନାଇଁ, ଆପଣ ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ମ୍ୟାଡ଼ାମ୍, ଅସତ୍ୟ ଥିଲେ, ଯଦି କଥାଟା ଅସତ୍ୟ ହେଇଥାନ୍ତା, ସବୁ ପିଲା, ଆମେ କାହାକୁ ଭଡ଼କେଇନୁ କି କାହାକୁ ଇଏ କରିନୁ, ସମସ୍ତେ ନିଜ ଇଚ୍ଛାରେ ଖାଇନାହାନ୍ତି, ବସିଛନ୍ତି ଅଡ଼ିଟୋରିୟମ୍ ଭିତରେ ଯେ ଆମ କଲେଜ ଭିତରେ କ'ଣ ଗୋଟେ ଡିସ୍କସନ୍ କରି ସଲ୍ଭ କରିବୁ।
ସେ ଛାତ୍ରୀ ସାମ୍ନାକୁ ଆସି କହୁଛନ୍ତି ତାଙ୍କର ନିଜର ଯୋଉ ଅଭିଯୋଗ, ସେ ପ୍ରିନ୍ସିପାଲ ବା ପୋଲିସ ଆଗରେ କହୁଛନ୍ତି?
ନିଶ୍ଚିତ ଭାବରେ କହିବେ।
ସେ କଣ ପ୍ରମାଣ ରଖୁଛନ୍ତି ତାର ବା ସେମିତି କିଛି?
ସେ ତାର ବିଭିନ୍ନ ପ୍ରକାର ରେକର୍ଡ଼ିଂ ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ଯେଉଁଟାକି କଲେଜ ପିଲାମାନଙ୍କ ପାଖରେ ଅଛି।
ଆପଣ କହୁଛନ୍ତି ରେକର୍ଡିଂ ଅଛି, ହ୍ୱାଟ୍ସଆପ୍ ଚାଟ୍ ଅଛି ବୋଲି।
ସାର୍ କଣ କହୁଥିଲେ କି?
ନାଇଁ, ହ୍ୱାଟ୍ସଅପ୍ ଚାଟ୍
ସାର୍ ତାଙ୍କର ସାର୍ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇକି?
ଭାଇ, ସାର୍ କଣ କହୁଥିଲେ?
ସାର୍ କଣ କହୁଛନ୍ତି?
ସାର୍ ଏପର୍ଯ୍ୟନ୍ତ ଆମେ ସାର୍ଙ୍କୁ ପାଇନାହୁଁ କି ତାଙ୍କ ସହିତ ସେ ଯୋଗାଯୋଗ କଲେ, ସେ ଆମକୁ ଲାଷ୍ଟର ଯେଉଁ ଥର ଯୋଗାଯୋଗ କରିଥିଲୁ, ସେ କହିଲେ କି ଆମେ ଆଡ଼ଭୋକେଟକୁ ନେଇକି ଯିବେ, କଥା ହେବେ।
ଆଚ୍ଛା ସାର୍, ନିର୍ଦ୍ଦିଷ୍ଟ ଭାବରେ ଛାତ୍ରୀଙ୍କୁ କଣ କହୁଥିଲେ?
ନାଇଁ, ଟିକେ ନିର୍ଦ୍ଦିଷ୍ଟ ଭାବରେ ସାର୍ କଣ କହୁଥିଲେ?
କଣ କହୁଥିଲେ?
କଣ କହୁଥିଲେ ଛାତ୍ରୀ?
ନିର୍ଦ୍ଦିଷ୍ଟ ଭାବରେ ଝିଅମାନଙ୍କୁ ସାର୍ କଣ କୁହନ୍ତି?
ଝିଅମାନଙ୍କର ଯେଉଁ ଯେଉଁ ଜାଗାକୁ ଜଣେ ପୁରୁଷ ଲକ୍ଷ୍ୟ କରିବା ଦରକାର କି ଇଏ କରିବା ଦରକାର, ସେଇ ସେଇ ଜାଗାକୁ ନେଇକି ସେ ବ୍ୟାଡ୍ କମେଣ୍ଟସ୍ କରୁଥିଲେ କି ତୋର ଏଇଟା ଏଇଟା ସେଇଟା ସେଇଟା, ଯେଉଁଟାକୁ ମୁଁ କ୍ୟାମେରା ଆଗରେ ତ ଇଏରେ କହିପାରିବିନି।
କଲ୍ ମାଧ୍ୟମରେ କହୁଥିଲେ ନା କ୍ଲାସରୁମ୍ ଭିତରେ ସେ କହୁଥିଲେ ଏ କଥା?
କ୍ଲାସରୁମ୍ ଭିତରେ ବି କହୁଥିଲେ ପିଲାମାନଙ୍କୁ।
ଆପଣମାନେ ପ୍ରଥମ ଦିନରୁ ବିରୋଧ କାହିଁ କଲେନି ଏ କଥା?
ଆମେ ଏ କଥାଟା ଜାଣିନଥିଲୁ ମ୍ୟାଡ଼ାମ୍ ପ୍ରଥମେ, ଆଉ ତାପରେ ଯେତେବେଳେ କଥାଟା ବାସ୍ ଖାଲି ଆଭାସ ହିସାବରେ ଆସିଥିଲା, ଆମ ପାଖରେ କୌଣସି ପ୍ରମାଣ ନଥିଲା। ଜଣଙ୍କ ବିରୁଦ୍ଧରେ ପ୍ରମାଣ ବିନା ଆମେ କୌଣସି ଅଭିଯୋଗ ନେଇ ଆସିବୁ, ସେଟା ଆମର ବି ଭୁଲ।
କେବଳ କହୁଥିଲେ ନା ପରୀକ୍ଷାରେ ମାର୍କ ଦବା କିମ୍ବା ଆପଣଙ୍କୁ ଯୋଉ ବିଭିନ୍ନ
ତା ବଦଳରେ
ନିଶ୍ଚିତ ହଁ, ଇଏରେ ଡ୍ରାମାରେ ଇଏ କରିବେ, ସିଏ କରିବେ, ବିଭିନ୍ନ ପ୍ରକାର ପିଲା ଯାହା ଇଏ କରି କହୁଛନ୍ତି ଯେ ତାଙ୍କୁ ଇଏ କରି ଭଲ କ୍ୟାରେକ୍ଟର ଦେବେ, ଇଏ କରିଦେବେ, ସେସବୁ କହିକିରି।
ଚାନ୍ସ ଦବା ପାଇଁ କୁହନ୍ତି?
ଯେ ବର୍ତ୍ତମାନ ଆପଣ କ୍ୟାମ୍ପସ ତାଲା
ସାର୍
ନାଇଁ, ଆପଣମାନେ
କାହିଁ ପଡ଼ିଛି ମତେ କୁହନ୍ତୁ ଗୋଟେ କଥା।
କମ୍ପ୍ରମାଇଜ କରୁଛନ୍ତି ସୋୟାଲେ ଭାଇ।
ବର୍ତ୍ତମାନ ଆମେ ଚାହୁଁଛୁ ଆମ କଲେଜର ପରିସ୍ଥିତି, ଆମ ମା ଇଏ, ଆମେ ଏଠୁ କଳାକାର ହେବା ପାଇଁ ଯେଉଁ ଯେଉଁ ଇଏ ଜିନିଷ ଶିଖିଛୁ, ଆମେ ଏଇଟାକୁ ନେଇକି ଭବିଷ୍ୟତରେ କାମରେ ଲଗେଇବୁ। ତେଣୁ ଆମେ ଚାହୁଁଛୁ ଆମ ଯେଉଁଟା ପ୍ରୋବ୍ଲେମଟା ହେଇଛି, ଆମେ ତାକୁ ଆମ ଭିତରେ ଟିକେ ଡିସ୍କସନ୍ କରୁ, କ'ଣ କରାଯିବ ଇଏ କରୁ।
ରାସ୍ତାକୁ କାହିଁ ଓହ୍ଲେଇଥିଲେ?
ଡିସ୍କସ୍ ନ କରିକି ରାସ୍ତାକୁ
ରାସ୍ତାକୁ କାହିଁ ଓହ୍ଲେଇଥିଲେ?
ରାସ୍ତାକୁ ଏଥିପାଇଁ ଓହ୍ଲେଇଥିଲୁ ଯେ ଆମେ ଚାହୁଁଥିଲୁ ଯେପର୍ଯ୍ୟନ୍ତ ଯେ ଇଏ ହେଇକିରି ସାର୍ ଆମକୁ ବୁଝେଇକି ରଖିଥିଲେ ଯେ ସିଏ ଆସିବେ ଆଉ ଆସୁଛନ୍ତି ଇଏ କରି, ସେତେବେଳେ ଯେତେବେଳେ ଆମ ସମୟ ଭିତରେ ସିଏ ନ ଆସି ପହଞ୍ଚିଲେ, ଆମେ ସେଥିପାଇଁ ରାସ୍ତାକୁ ଯିବା ପାଇଁ ବାଧ୍ୟ ହେଲୁ।
ତବେ ଏବେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ପୋଲିସ?
ବର୍ତ୍ତମାନ ସାର୍ ପହଞ୍ଚିଲେ, ଆମେ ଏଫଆଇଆର୍ ନେଲେ, ଇଏ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଠିକ୍ ହେବ, ସେ ସେଇଟା କରିବେ।
ଓକେ, ନିହାତି ଭାବରେ ଯୋଉଭଳି ଭାବରେ ନିହାତି ଆପଣ ପ୍ରତିକ୍ରିୟା ଦଉଥିଲେ,
ଆଉ ନା କୌଣସି
ଛାତ୍ରୀମାନଙ୍କ ସହିତ କମ୍ପ୍ରମାଇଜ କରିବା
ହଁ ଅସ୍ତ୍ର ଆଚରଣ କରିବା, ପିଲାମାନଙ୍କୁ ଇଏ କରିବାର ମିନିଂ ହିଁ ତ ସେଇଆ ଯେ ଇଏ କରିବା। ଆଉ କିଛି ମ୍ୟାଡ଼ାମ୍ ପଚାରନ୍ତୁନି, ଆମେ ବି ନିଜେ।
ନାଇଁ, ଆପଣମାନେ ପ୍ରିନ୍ସିପାଲଙ୍କ ସହିତ କିଛି ଆଲୋଚନା କଲେଣି କି ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର?
ହଁ, ନିଶ୍ଚିତ ଭାବରେ ସାର୍ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କୁ ଫୋନ୍ କରି ଚେଷ୍ଟା କରିଛନ୍ତି ସେ ଏଠିକି ଆସନ୍ତୁ, ସେ ପିଲାମାନଙ୍କୁ ଭୁଲ ମାଗନ୍ତୁ। ସାର୍ଙ୍କ ଇଏରେ କିଛି ଭୁଲ ନାହିଁ।
ସାର୍ କେତେ ବର୍ଷ ରହିଲେଣି ଏଠି?
ସେ ଜଣେ ଗେଷ୍ଟ ଫ୍ୟାକଲ୍ଟିର ଲେକ୍ଚର ଥିଲେ।
3 ମାସ ହେଲାଣି ଆସିଛି। 6 ମାସ।
ଏଇ 6 ମାସ 7 ମାସ ହେବ ଆମର ଯେତେବେଳେ ପ୍ରତ୍ୟେକ ବର୍ଷ ଗେଷ୍ଟ ଫ୍ୟାକଲ୍ଟି ଟିଚର ମାନେ
କେତୋଟି ଝିଅଙ୍କ ସହିତ ଏଭଳି ବାର୍ତ୍ତାଳାପ କରୁଛନ୍ତି?
ବହୁ ଜଣ ଅଛନ୍ତି ଇଏରେ ମ୍ୟାଡ଼ାମ୍, ଯେଉଁମାନଙ୍କୁ ଚେଷ୍ଟା କରୁଛନ୍ତି,
ବହୁତ ଜଣ
କେବଳ ଗୋଟିଏ ଝିଅ ନା ଏମିତି ଅନେକ ଝିଅ
ଅନେକ ଗୁଡ଼ିଏ ଝିଅ ଅଛନ୍ତି
ଅନେକ ଝିଅ
ଆଚ୍ଛା, ପୂର୍ବରୁ କିଏ ଅଭିଯୋଗ କରିଥିଲେ ନା ପ୍ରଥମେ ଯିଏ ଅଭିଯୋଗ କଲେ ବର୍ତ୍ତମାନ?
ନିଶ୍ଚିତ ଭାବରେ।
କେହି ଜାଣିନଥିଲେ, ଏଇଟା ବର୍ତ୍ତମାନ ପ୍ରଥମ।
ନାଇଁ, କେମିତି ମୁଁ କହୁଛି ମ୍ୟାଡ଼ାମ୍, ଡରିକିରି ଇଏ ଥିଲେ।
ଆପଣ ଏ ବିଷୟରେ ପ୍ରଥମେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ?
ନିଶ୍ଚିତ ଭାବରେ ଜଣେଇଥିଲୁ।
ଜଣେଇଲା ପରେ ସେମାନଙ୍କର ରିଆକ୍ସନ କଣ ଥିଲା?
ସେମାନେ ରିଆକ୍ସନ୍, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଇଏରୁ ନୋଟିସ୍ ପଠେଇଲେ ଯେ ସିଏ ବହିଷ୍କାର କରାଗଲା।
ତାଙ୍କୁ ବହିଷ୍କାର କରିଥିଲେ। ବହିଷ୍କାର କରାହେଇଗଲା
ଆଉ ଆମେ ଚାହୁଁଥିଲୁ ବହିଷ୍କାର କରିଦେଲେ।
ଆଚ୍ଛା, ଏବେକା କଣ୍ଡିସନ କଣ? ସେ ବହିଷ୍କାର ଅଛନ୍ତି କି?
ଆଜ୍ଞା।
ହଁ, ବହିଷ୍କାର ହେଇସାରିଲେଣି ମ୍ୟାଡ଼ାମ୍, କଲେଜ ତା କାମ କରିସାରିଲାଣି, ତାଙ୍କୁ ବହିଷ୍କାର ନୋଟିସ୍ ଆଇନ ପଠେଇ ସାରିଲାଣି।
ଆଉ କାର୍ଯ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଚାଲିଛି
କେବଳ ଝିଅଙ୍କ ସହିତ ନା ପୁଅଙ୍କୁ ବି କିଛି?
ନାଇଁ
ଝିଅଙ୍କ ସହିତ।
ଝିଅଙ୍କ ସହିତ
ଆଜ୍ଞା,
ଆଜ୍ଞା।
ଦୁର୍ବ୍ୟବହାର, ମେସେଜ କରନ୍ତି, କଥା ହୁଅନ୍ତି ନା? ଆପଣ ଟିକେ କ୍ଲିୟରଲି କୁହନ୍ତୁ, କ୍ଲିୟରଲି କୁହନ୍ତୁ,
ଏତିକି। ଆଉ ଫିଜିକାଲ ଟଚେସ୍ ବଗେରା କରନ୍ତି।
କ୍ଲିୟରଲି କୁହନ୍ତୁ, ଯୋଉଟାର ଅଭିଯୋଗ ଆପଣମାନେ
କ୍ଲିୟରଲି କୁହନ୍ତୁ କଣ କଣ କରନ୍ତି।
ସିଏ ମେସେଜ କରନ୍ତି, କଲ୍ କରନ୍ତି, ଫିଜିକାଲ ଟଚେସ୍ କରନ୍ତି, ଯେଉଁଟାକି ବେଡ୍ ଟଚ୍ ଆମେ କହୁଛୁ।
କରିଛନ୍ତି, ଯୋଉ ଅଭିଯୋଗ ଆଧାରରେ ସେମାନେ।
ପିଲାମାନେ ହୁଏତ ଜାଣିପାରନ୍ତିନି, ବହୁତ ଟାଇମ୍ରେ ଫିଲ୍ ହୁଏନି। ଆଉ ଏବେ ଏବେ ଯେତେବେଳେ ସେମାନେ ଆମକୁ କହିବା ଷ୍ଟାର୍ଟ କଲେ, ଯେହେତୁ ଆମେ କଲେଜର ସିନିୟର, ତାପରେ ଆମେ ଆମ ହିସାବରେ ଆମେ ଷ୍ଟାର୍ଟ କଲୁ, ସାରଙ୍କୁ କହିଲୁ। ଆମେ ଆକ୍ଚୁଆଲି ଡିମାଣ୍ଡ ଥିଲା ଆମର ଯେ ତାଙ୍କୁ ଆମେ ଆଣିବୁ ଆଉ ଏଠି କହିବୁ ଯେ ଆପଣ ଭୁଲ ମାଗନ୍ତୁ, ଯେଉଁଟାକି ଆମର ମେନ୍ ମୋଟୋ ଥିଲା। ଆଉ ସାର୍ ଯେହେତୁ କହିଲେ ଯେ ସେ ଆସୁନାହାନ୍ତି, ତାଙ୍କୁ ଫୋନ୍ କଲୁନି, ସେଥିପାଇଁ ଆମେ ମିଡ଼ିଆ ଆଉ ପୋଲିସ ମାନଙ୍କର
ଗୋଟେ କଥା
ନାଇଁ,
ସାହାଯ୍ୟ ନେଇଥିଲୁ।
କୁହନ୍ତୁ, ଏହା ଦ୍ୱାରା ସାର୍ କଣ ମାର୍କ ବଢେଇବା କିମ୍ବା ଆପଣଙ୍କୁ ଏହି
ହଁ, ସେଇଭଳିଆ ପ୍ରଲୋଭନ ଦେଇଛନ୍ତି,
କଣ ପ୍ରଲୋଭନ ଦେଖାଉ,
ହଁ, କଣ କଣ ଆପଣ କ୍ଲିୟରଲି
ମାର୍କ ବଢ଼େଇବା, କାମ ଦେବା, ଏମିତିକି ଗୁଡ଼ାଏ ଜିନିଷ ଦେଇଛନ୍ତି, ଯେଉଁଟାକି ଆମେ ଅଥରିଟିକୁ ଜଣେଇ ସାରିଛୁ, ତା ସହିତ ପୋଲିସ ବାଲାମାନଙ୍କୁ ଜଣେଇ ସାରିଛୁ।
କଣ ପ୍ରଲୋଭନ ଦେଖାଉ?
ତ ଧନ୍ୟବାଦ, ଏତିକି ମୁଁ କହୁଛି।
ନାଇଁ, ଏବେ ବହିଷ୍କାର ହେଇଛନ୍ତି କି
ବହିଷ୍କାର ସରିଛନ୍ତି, ବହିଷ୍କାର ହେଇସାରିଛନ୍ତି, ରିସେଣ୍ଟ
ଏବେ ରିସେଣ୍ଟଲି ବହିଷ୍କାର?
ପୂର୍ବରୁ ଏମିତି କିଛି କେବେ କମ୍ପ୍ଲେନ ଆସିଛି?
ହେଇସାରିଛନ୍ତି, ସକାଳଠୁ ହେଇସାରିଛନ୍ତି। ପୂର୍ବରୁ ଆସିନଥିଲା ମ୍ୟାମ୍।
ଆପଣ ମାନେ ରାସ୍ତା କାହିଁ ରୋକ କରିଥିଲେ?
ଆମେ କେବଳ ରୋକ କରିଥିଲୁ ଯେ ଆମେ ଜଣେଇବାକୁ, ଆମେ ଯେହେତୁ ଡ୍ରାମା ଡିପାର୍ଟମେଣ୍ଟ ପିଲା, ଆମେ ଗୋଟେ କଳାକାର, ଆମେ ଆଗକୁ ଯାଇକି କଳା ଲାଇନରେ କିଛି କରିବୁ, ତ ଆମେ ସମାଜକୁ ଦିଗ୍ଦର୍ଶନ ଦେଉ କ'ଣ ଯେ ସମାଜରେ ଭଲ କାମ ହଉ, ରେପ୍ ବିଷୟରେ କିଛି ହଉ, ଫିଜିକାଲ ଆସଲ୍ଟ ଉପରେ ହଉ, ତ ଆମେ ମିଡ଼ିଆ ମାଧ୍ୟମରେ କେବଳ ଜଣାଇବାକୁ ଚାହୁଁଛୁ ଯେ କେଉଁଠି ବି କିଛି ହେଉଛି, ଆପଣମାନେ ଚୁପ୍ ରୁହନ୍ତୁନି।
ଓକେ।
ତାହେଲେ ଏବେ କଲେଜରେ ତାଲା କାହିଁ ପଡିଛି?
ଆମେ ତାଲା ପକେଇଛୁ ଏଇଥିପାଇଁ, ଆମର ରିହର୍ସାଲ ହେବ, ତ ଆପଣମାନେ ଦୟାକରି ଏବେ ଆସିପାରନ୍ତି ଆଜ୍ଞା।